ସୁଜି ଟମାଟୋର ଏତେ ସ୍ୱାଦିଷ୍ଟ ରେସିପି ଯେ ପିଲାଠୁ ବଡ଼ ସମସ୍ତେ ଖାଇଯିବେ। ସପ୍ତାହରେ 3-4 ଥର ସେମିତି ହିଁ ଖାଇବାକୁ ଇଚ୍ଛା କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହିପରି ସ୍ୱାଦିଷ୍ଟ ରେସିପି ତିଆରି କରିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ତ ଏଠିରେ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ମୁଁ ଗୋଟେ ଗିନା ସୁଜି ନେଇଛି। କ୍ୱାଣ୍ଟିଟି ଆପଣମାନେ ନିଜ ଅନୁସାରେ କମ୍ ବେଶୀ କରିପାରିବେ। ତା ସାଙ୍ଗରେ ଦୁଇଟି ଟମାଟୋ ଆଉ ଏଠି କିଛି ପରିବା ନେଇଛି। ଦେଖନ୍ତୁ, ଖଣ୍ଡେ ଗାଜରକୁ ଛୋଟ ଛୋଟ କାଟିକି ନେଇଛି, କିଛି ଫୁଲକୋବିକୁ ଛୋଟ ଛୋଟ କାଟି ମଧ୍ୟ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଛୋଟ ଛୋଟ କାଟିକି ନେଇଛି, ଗୋଟେ ଆଲୁ ମିଡ଼ିୟମ୍ ସାଇଜ୍ର ଆଲୁକୁ ମଧ୍ୟ ଛୋଟ ଛୋଟ କାଟିକି ନେଇଛି। ତ ଦର୍ଶକ ବନ୍ଧୁମାନେ, ଆଜିର ରେସିପି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଏଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ଆମେ ଟମାଟୋକୁ କାଟିକି ଏଥିରେ ଆଡ଼୍ କରିଦେବା। ଏହି ସୁଜି ଏବଂ ଟମାଟୋର ରେସିପି ଏତେ ସ୍ୱାଦିଷ୍ଟ ହେଇଥାଏ ଯେ, ଏତେ ଚଟପଟା ସ୍ୱାଦିଷ୍ଟ ହେଇଥାଏ ଯେ ପିଲାଠୁ ବଡ଼ ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିଥାଏ। ଦେଖନ୍ତୁ, ବିନା ପାଣିରେ ଏହାକୁ ବ୍ଲେଣ୍ଡ କରିନେବା, ବାଟି ନେବା। ଏଥିରେ ମୁଁ ଗୋଟେ ଗିନାରେ କାଢ଼ି ନେଇଛି ଆଉ ଯେଉଁ ବାକି ତକ ଜାର୍ରେ ଥିଲା ସେଟା ମଧ୍ୟ ପାଣି ଟିକେ ଦେଇ କାଢ଼ି ନେବା। ତ ଏଠି ଦେଖନ୍ତୁ, ଗୋଟେ କଢ଼େଇ ମୁଁ ଭଲ ଭାବରେ ଗରମ କରି ନେଇଛି। ସେଥିରେ ଦେବା ଗୋଟେ ଚାମଚ ରିଫାଇଣ୍ଡ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ତେଲ ମଧ୍ୟ ପୁରା ଭଲ ଭାବରେ ଗରମ ହେଇଗଲା ପରେ ଏଠି ଆଡ଼୍ କରିଦେବା ସୁଜିକୁ। ସୁଜିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମିଡ଼ିୟମ୍ ଆଞ୍ଚରେ ଭଲ ଭାବରେ ଭାଜି ନେବା। ଯେତିକି ଭଲ ଭାବରେ ଆମେ ସୁଜି ଭାଜିବା, ଆଜିର ରେସିପି ସେତିକି ଭଲ ତିଆରି ହେଇଥାଏ, ଏକଦମ ବେଷ୍ଟ ତିଆରି ହେଇଥାଏ। ତ ଦେଖନ୍ତୁ, ଏଠିରେ ଆମର ସୁଜି ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଯାଇଛି। ବେଶୀ କଲା କରିବାନି। ତ ଏଠି ଦେଖନ୍ତୁ, ତୁରନ୍ତ ହିଁ ଆମେ କାଢ଼ି ନେବା ସୁଜିକୁ, ନହେଲେ ସେଇ କଡ଼େଇରେ ଥିଲେ ଆମର ସୁଜି ପୋଡ଼ି ମଧ୍ୟ ଯାଇପାରେ। ତ ଏଠି ଦେଖନ୍ତୁ, ସେମ୍ ସେଇ କଡ଼େଇ ମୁଁ ବସେଇ ନେଇଛି। ଏବେ ଆଡ଼୍ କରିବା ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ସୋରିଷ ଦେଇଦେବା। ଏଠି ଅଧ ଛୋଟ ଚାମଚ ଜିରା ଆଡ଼୍ କରିଦେବା। ଦୁଇଟିର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଶୁଖିଲା ଲଙ୍କା ମୁଁ ଏଠି ଦୁଇଟି ଆଡ଼୍ କରିଛି, ଆପଣମାନେ କମ୍ ବେଶୀ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, କଟା ପିଆଜକୁ ଏବେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ପିଆଜ ଆମର ପୁରା ଅଧ ଭାଜି ହେଇଗଲା ପରେ ଏବେ ଆମେ ଆଡ଼୍ କରିବା ଭୃସଙ୍ଗ ପତ୍ର। ଟିକେ ବଡ଼ ଭୃସଙ୍ଗ ପତ୍ର ଥିଲେ ମଝିରେ ଟିକେ କାଟି ନେବେ। ଯେତେବେଳେ ଆମେ କୌଣସି ଜିନିଷରେ ଭୃସଙ୍ଗ ପତ୍ର ଆଡ଼୍ କରିଥାଉ ଆଉ ପିଲାମାନେ ତାକୁ କାଢ଼ିକି ଫୋପାଡ଼ି ଦିଅନ୍ତି, ସେତେବେଳେ ଆପଣମାନେ ଭୃସଙ୍ଗ ପତ୍ରକୁ ପୁରା ଛୋଟ ଛୋଟ କରିକି କାଟିକି ଆଡ଼୍ କରିଦେବେ, ସେମାନେ ବିଲକୁଲ ବି ଜାଣିପାରିବେନି। ତ ଏଠି ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ଆସିଲା ପରେ ଆମେ ଆମର ସବୁତକ ପରିବା ଆଡ଼୍ କରିଦେବା ଆଉ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଏହାକୁ ପୁରା ଭଲ ଭାବରେ ଗୋଟେ ମିନିଟ୍ ଯାଏଁ ଭାଜି ନେବା। ତ ଦର୍ଶକ ବନ୍ଧୁମାନେ, ଆଜିର ରେସିପି ଭଲ ଲାଗୁଥିଲେ ଆପଣମାନେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଦେଖନ୍ତୁ, ଗୋଟେ ମିନିଟ୍ ଭାଜି ନେଲା ପରେ ପୁରା ଲୋ ଫ୍ଲେମ୍ରେ ଏହାକୁ 1ରୁ 2 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ, ଯେମିତିକି ଆମର ପରିବା ସିଝିଯିବ। ଆଜିର ରେସିପି କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବା ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ, ଏଠି କିଛି ସମୟ ଗଲା ପରେ ଆମେ ଢାଙ୍କୁଣୀ ଖୋଲି ଏହାକୁ ପୁଣି କିଛି ସମୟ ଭାଜି ନେବା। ଯଦି ବେଶୀ ସମୟ ଏହାକୁ ଚେକ୍ କରିବାନି ତ ଏହା ତଳ ପଟୁ ମଧ୍ୟ ଲାଗିଯାଇପାରେ। ସେଥିପାଇଁ ଆମେ ମଝିରେ ଏହାକୁ ଟିକେ ଘାଣ୍ଟି ନେବା ଆଉ ପୁଣି ଏହାକୁ ଢାଙ୍କି କିଛି ସମୟ ଛାଡ଼ିଦେବା। ଆମର ପରିବା ଭଲ ଭାବରେ ନ ସିଝିଲେ ଏହି ରେସିପିରେ ଭଲ ଟେଷ୍ଟ ଆସିନଥାଏ। ତ ଆମେ ପରିବାକୁ ପୁରା ଭଲ ଭାବରେ ସିଝେଇ ନେବା। ତ ଏଠି ଦେଖନ୍ତୁ, ପୁଣି 1ରୁ 1.5 ମିନିଟ୍ ଗଲା ପରେ ଆମେ ଢାଙ୍କୁଣୀ ଖୋଲି ଏହାକୁ ପୁଣି ଭାଜି ନେବା। ଯେତିକି ଭଲ ଭାବରେ ଭାଜିବା, ଏହାର ଟେଷ୍ଟ ସେତିକି ଭଲ ଆସିଥାଏ। ନହେଲେ ସବୁତକ ତ ସିଝିଯିବ, ଫୁଲକୋବି କଞ୍ଚା ରହିଯାଇଥାଏ ଏବଂ କଞ୍ଚା କଞ୍ଚା ଲାଗିଯାଇଥାଏ। ତ ଏଠି ଦେଖନ୍ତୁ, ଟମାଟୋ ପେଷ୍ଟକୁ ଆମେ ଆଡ଼୍ କରି ଏହାକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଏଥିରେ ଆମେ ଯେଉଁ ଟମାଟୋ ପେଷ୍ଟଟି ଆଡ଼୍ କରିଛୁ, ସେହା ଯୋଗୁଁ ଏହି ରେସିପିଟି ଖୁବ୍ ଚଟପଟା ଏବଂ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏହି ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ, ଦେଖିବେ କେତେ ସ୍ୱାଦିଷ୍ଟ ହେଇଥାଏ। ଏବେ ଆମେ ଏହାକୁ କିଛି ସମୟ ଢାଙ୍କିଦେବା, ଯେମିତିକି ଆମର ଟମାଟୋର ପାଣି ମରିଯିବ ଆଉ ପରିବା ଗୁଡ଼ିକ ପୁରା ଭଲ ଭାବରେ ସିଝିଯିବ। ଏହି ରେସିପିଟି ଏତେ ସ୍ୱାଦିଷ୍ଟ ହେଇଥାଏ ଯେ ଏହାକୁ ବାରମ୍ବାର ତିଆରି କରି ଖାଇବାକୁ ଇଚ୍ଛା କରିବେ। ତ ଦର୍ଶକ ବନ୍ଧୁମାନେ, ଦେଖନ୍ତୁ, ଏଠିରେ କିଛି ସମୟ ଗଲା ପରେ ଆମେ ଢାଙ୍କୁଣୀ ଖୋଲି ଚେକ୍ କରିନେବା। ଏଠିରେ ଦେଖନ୍ତୁ, ପାଣି ସବୁତକ ମରିଯାଇଛି, ଆମର ପରିବା ଗୁଡ଼ିକ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏଠିରେ ଆମେ ଏହାକୁ ମିକ୍ସ କରିଦେବା। ତାପରେ ଆମେ ଆଡ଼୍ କରିବା ଏଠିରେ ମସଲା ଗୁଣ୍ଡ ଅଧ ଚାମଚ, ଯେଉଁଟାକି ଆମେ କିଚେନ୍ କିଙ୍ଗ ମସଲା ହେଉ, ତରକାରୀ ମସଲା ହେଉ, ଯେଉଁ ଆପଣମାନଙ୍କୁ ପସନ୍ଦ ସେଇ ମସଲା ମଧ୍ୟ ଆଡ଼୍ କରିପାରିବେ। ଖୁବ୍ ଭଲ ଟେଷ୍ଟ ଆସିଥାଏ ଏଥିରେ। ତ ଏହାକୁ ମଧ୍ୟ ଆମେ ଗୋଟେ ମିନିଟ୍ ପୁରା ଭଲ ଭାବରେ ଭାଜି ନେବା।
ବେଶୀ ହାଇ ଫ୍ଲେମ୍ରେ ଭାଜିବାନି, ସେମ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ୟାକୁ ଭାଜି ନେବା, ଯେମିତିକି ଆମର ମସଲା ଗୁଣ୍ଡ ଭଲ ଭାବରେ ମିକ୍ସ ହେଇଯିବ ଆଉ ଭଲ ଟେଷ୍ଟ ଆସିବ। ତ ଭାଜି ନେଲା ପରେ ଏଥିରେ ଆଡ଼୍ କରିଦେବା ଆମେ ଦେଢ଼ ଗିନା ପାଣି। ଯେଉଁ ଗିନାରେ ଆମେ ନେଇଥିଲା ସୁଜି, ସେମ୍ ସେଇ ଗିନାରେ ଆମେ ଦେଢ଼ ଗିନା ପାଣି ଆଡ଼୍ କରିଦେବା ଆଉ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରି ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ପାଣି ଦେଇ ସାରିଲା ପରେ ଆମେ ଫ୍ଲେମ୍କୁ ଲୋ ଫ୍ଲେମ୍ରେ କରିଦେବା। ଯଦି ହାଇ ଫ୍ଲେମ୍ରେ କରିଦେଇଥିବା, ଏହି ସମୟରେ ଯେଉଁ ଆମେ ସୁଜି ଆଡ଼୍ କରୁଛୁ, ଏହା ସାଙ୍ଗେ ସାଙ୍ଗେ ପାଣି ସୋକ୍ କରିନେବ ଏବଂ ଏହା କିଛି ସିଝିଯିବ ଏବଂ କିଛି ସେମିତି ହିଁ ରହିଯିବ। ସେଥିପାଇଁ ଆମେ ଲୋ ଫ୍ଲେମ୍ କରି ସୁଜିକୁ ଆଡ଼୍ କରିବା, ନହେଲେ ଏଥିରେ ଲମ୍ସ ମଧ୍ୟ ରହିଯାଇପାରେ। ତ ଏଠିରେ ଦେଖନ୍ତୁ, ସବୁତକ ଭଲ ଭାବରେ ମିକ୍ସ କରିନେଲା ପରେ ଏବେ ଆମେ ଏହାକୁ ପ୍ରଥମେ ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯେମିତିକି ପାଣି ହାଲୁକା ସୋକ୍ କରିନେବ। ପୁରା ଲୋ ଫ୍ଲେମ୍ରେ ଏହାକୁ 5 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, 5 ମିନିଟ୍ ପରେ ଆମର ସୁଜି କେମିତି ହେଇଛି ଆମେ ଚେକ୍ କରିନେବା। ତ ଏଠି ଦେଖନ୍ତୁ, ପୁରା କେମିତି ଝୁର ଝୁର ହେଇଛି। ଯଦି ହାଲୁକା ଉପରେ ଏହିପରି ଶୁଖା ଶୁଖା ଲାଗିବ, ଆମେ ଛୋଟ ଗିନାରେ ଅଧ ଗିନା ପାଣି ଏହିପରି ଛିଞ୍ଚି ନେବା ଆଉ ଏହାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ସେମିତି ହିଁ ଛାଡ଼ିଦେବା, ବିଲକୁଲ ବି ଘାଣ୍ଟିବାନି। ଆଉ ଗୋଟେ ମିନିଟ୍ ପରେ ଆମେ ଏହାକୁ ଗ୍ୟାସ୍ ବନ୍ଦ କରି ଏହାକୁ 5ରୁ 7 ମିନିଟ୍ ପୁରା ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେମିତିକି ଆମର ସୁଜି ଉପମାଟି ପୁରା ଭଲ ଭାବରେ ଝୁର ଝୁର ହେଇ ତିଆରି ହେବ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଏଠିରେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେଉଁଥିରେ କି ଆମର ସୁଜି ଉପମାଟି ଭଲ ଭାବରେ ସେଟ୍ ହେଇଯିବ। ଯେତେବେଳେ ଆମେ ଏହାକୁ ମିକ୍ସ କରିବା, ଏହା ପୁରା ଭଲ ଭାବରେ ମିକ୍ସ ହେଇଯିବ। ତ ଚାଲନ୍ତୁ ଚେକ୍ କରିନେବା। ଏଠିରେ ଦେଖନ୍ତୁ, କିଛି ସମୟ ଗଲା ପରେ ଆମେ ଢାଙ୍କୁଣୀ କାଢ଼ି ଏହାକୁ ମିକ୍ସ କରିନେବା। ଯେତେବେଳେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଥାଉ, ଏହା ପୁରା ଲାଗିନଥାଏ। ଏହିପରି ଜୋର ଜୋର ହେଇକି ଗୋଟେ ଗୋଟେ ସୁଜିର ଦାନା ଏମିତି ହିଁ ସ୍ପ୍ରେଡ଼୍ ହେଉଥାଏ। ଏହିପରି ଝୁର ଝୁର ସୁଜି ଉପମାଟି କାହାକୁ ପସନ୍ଦ ଲାଗିଥାଏ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହିପରି ଉପାୟରେ ଆପଣମାନେ ଟମାଟୋ ଦିଆ ସୁଜି ଉପମା ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ ତିଆରି ହେଇଥାଏ। ଏହି ଉପମାକୁ ସେମିତି ହିଁ ଖାଇଯିବେ, ଏତେ ସ୍ୱାଦିଷ୍ଟ ହେଇଥାଏ ଯେ ନା ଘୁଗୁନି, ନା ଚଟଣି, ନା ତରକାରୀ କିଛି ମଧ୍ୟ ଲାଗିନଥାଏ। ଏହି ସୁଜି ଏବଂ ଟମାଟୋରେ ତିଆରି ସୁଜି ଉପମା ରେସିପିଟି ସମସ୍ତଙ୍କୁ ଖୁବ୍ ଭଲ ଲାଗିଥାଏ। ସ୍ପେସିଆଲି ପିଲାମାନେ ମଧ୍ୟ ଏହି ରେସିପିଟିକୁ ପସନ୍ଦ କରିବେ। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ, ପିଲାଠୁ ବଡ଼ ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିବ। ଆଜିର ରେସିପି ଏମିତି ଯେ ପିଲାମାନେ ଏହାକୁ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ସ୍କୁଲରେ ଟିଫିନ୍ ପାଇଁ ଦେଇ ମଧ୍ୟ ପାରିବେ। ଏହା ଶୁଖି ନଥାଏ। ଏମିତି ସୁଜି ଉପମା ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଖୁବ୍ ଶୀଘ୍ର ଆମର ସୁଜି ଉପମାଟି ଶୁଖା ଶୁଖା ଲାଗିଥାଏ, କିନ୍ତୁ ଏହି ସୁଜି ଉପମାଟି ଖୁବ୍ ଲମ୍ବା ସମୟ ଯାଏଁ ଏମିତି ସଫ୍ଟ ରହିଥାଏ ଆଉ ଖାଇବା ପାଇଁ ଭଲ ଲାଗିଥାଏ। ତ ଦର୍ଶକ ବନ୍ଧୁମାନେ, ଆଜିର ରେସିପି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବା ଭୁଲିବେନି। ଏହିପରି ସ୍ୱାଦିଷ୍ଟ ରେସିପି ନିଜ ଫ୍ୟାମିଲି ଏବଂ ଫ୍ରେଣ୍ଡ ସହିତ ମଧ୍ୟ ସେୟାର କରନ୍ତୁ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେଇଥିବେ, ଯେମିତିକି ନୂଆ ରେସିପି ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ରେସିପି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏପରି ଗୋଟେ ନୂଆ ଭିଡ଼ିଓରେ।